ତ ଆପଣ ଦେଖୁଥିବେ, ଆଜି ଆମେ ପହଞ୍ଚିଛୁ ଓଲଟପୁର ଥାନାରେ ପହଞ୍ଚିଛୁ। ଆଜି ନୂଆ କରି ଜଏନ୍ କରିଛନ୍ତି ଆଇଆଇସି ପ୍ରିୟରଞ୍ଜନ ନାୟକ ମହୋଦୟ। ସେ ଅବସରରେ ଆଜି ସମାଜସେବୀ ମୋ ସହିତ ତୃପ୍ତିରଞ୍ଜନ, ଯିଏକି ବେହେରା ବାବୁ ମୋ ସହିତ ଅଛନ୍ତି, ଯିଏକି ଅନେକ ସମାଜ ପାଇଁ କାମ କରିଛନ୍ତି ଏବଂ ଗରିବ ଲୋକ ପାଇଁ ଲଢ଼େଇ ମଧ୍ୟ କରିଛନ୍ତି, ବହୁ ଲୋକ ପାଇଁ ଲଢ଼େଇ ମଧ୍ୟ କରିଛନ୍ତି, ଯେ ଅନ୍ୟାୟକୁ ସେ କେବେ ସହନ କରନ୍ତିନି, କେବେ ସହିନାହାନ୍ତି। ଲୋକଙ୍କ ପାଇଁ ସଦାସର୍ବଦା ଆସି ନିଜ ଯେତିକି ସମୟ ଦିଅନ୍ତି, ଆସି ବା ଆସନ୍ତି। ଆମେ ସିଧାସଳଖ କଥା ଆଜି ଆସିଥିଲେ ସାର୍ଙ୍କୁ, କେମିତି କ'ଣ ତାଙ୍କ ସହିତ କଥା ହେଲେ, କେମିତି କେଉଁ ଟାଇପ୍ର ସାର୍ ଅଛନ୍ତି ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନିରଞ୍ଜନ ଟିଭି। ଆପଣ ଦେଖନ୍ତୁ କ୍ୟାମେରାକୁ। ତ କ'ଣ ଆଜି କହିବେ? ଆପଣ ତ ସମାଜସେବୀ ହିସାବରେ ଆଉ ଆପଣ ତ ଆଗକୁ ଅଛନ୍ତି, ଆପଣ ବହୁତ କାମ କରୁଛନ୍ତି, ଆଜି କ'ଣ କଲେ?
ନମସ୍କାର, ମୋ ନାଁ ହେଉଛି ତୃପ୍ତିରଞ୍ଜନ ବେହେରା। ମୁଁ ନିଆଳି ମାଟିର ଜଣେ ଚଷା ପିଲା ଏବଂ ସୋସିଆଲ ୱାର୍କ ସମାଜସେବୀ। ଆଜି ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ଥାନାର ଆଇଆଇସି ଆମର ତପନ କୁମାର ରାଉତ ସାର୍ ମହୋଦୟ ଏବଂ କଣ୍ଟାପଡ଼ା ଓଲଟପୁର ଥାନାର ଆଇଆଇସି ପ୍ରିୟରଞ୍ଜନ ନାୟକ ମହୋଦୟ ସାର୍ ଆଜି ଆମର ଜଏନ୍ କରିଛନ୍ତି, ମାନେ ଯୋଗ ଦେଇଛନ୍ତି। ଆଜି ପ୍ରଥମ କରିକି ଆଇଆଇସି ଭାବେ ଏଠି ଟ୍ରାନ୍ସଫର୍ ହେଇଥିଲା। ଆମର ଏଠି ଆଇଆଇସି ନଥିଲେ। ଆଜି ଯେଉଁଟା ପଦବୀ ଖାଲି ଥିଲା, ସିଏ ଆଜି ଏଠି ଜଏନ୍ କରିଛନ୍ତି କାଲିଠୁ। ଆମର ଏଇ ସମାଜସେବା କ୍ଷେତ୍ରରୁ ହେଉ, ନିଆଳିବାସୀଙ୍କ ତରଫରୁ ହେଉ, ଆମେ ଆସିକି ସାର୍ଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭା କରିଥିଲୁ। ଅଞ୍ଚଳ କଥା ସାର୍ଙ୍କୁ କହିଥିଲୁ, ଯେମିତି ଆମ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହ ଚାଲିବ। ଏଠି ନିଆଳି ଗୋଟେ ସ୍ୱାଭିମାନ ମାଟି ହିସାବରେ ଆମେ ସାର୍ଙ୍କୁ ଏଇ କଥା ଆଲୋଚନା କରିଥିଲୁ ଏଠି ଆସିକି।
ତ କେମିତି ସାର୍ଙ୍କ ବିଷୟରେ ଜାଣିଲେ? ସାର୍ କେମିତି କ'ଣ, କେଉଁ ଟାଇପ୍ର? ଆପଣ ତ ବହୁତ ସମୟ ବସିଲେ।
ଆମେ ସାର୍ଙ୍କ ସାଥିରେ ତ ନୂଆ, ପ୍ରିୟରଞ୍ଜନ ନାୟକ ସହିତ ନୂଆ ଆମେ ଆସିଲୁ, କିନ୍ତୁ ତପନ ସାର୍ ଆମର ଥିଲେ ଓଲଟପୁର ଥାନାରେ ଆଗରୁ ଥିଲେ। ଆମେ ତାଙ୍କର କାର୍ଯ୍ୟଦକ୍ଷତା, ଜଣେ ଭଲ ଅଫିସର ଭାବେ ଆମେ ତାଙ୍କୁ ଜାଣିଛୁ। ସେ ବି ଯେଉଁ ଥାନାକୁ ଯାଇଛନ୍ତି, ସେଠି ନିଶ୍ଚିତ ସେ ଏରିଆର ପରିବର୍ତ୍ତନ ହେଇଛି ଏବଂ ସେଠି ଶାନ୍ତି ଶୃଙ୍ଖଳା ସହ ଚାଲିଛି। ବହୁତ ଜାଗାରୁ ଆଇଛନ୍ତି ଆଜ୍ଞା, ଦେଖିଛୁ। ସାର୍ ତ ପ୍ରଥମ କରିକି ଆଇଛନ୍ତି।
ସାର୍ ଦେଖନ୍ତୁ, ସାର୍ ବର୍ତ୍ତମାନ ଆସନ୍ତି କାକଟପୁରରୁ। ଯେତିକି ଆପଣ ମିଶିଲେ, ଯେତିକି ଜାଣିଲେ, କେଉଁଭଳି ସେ ଆଗାମୀ ଦିନ କାମ କରିବେ, କ'ଣ ତାଙ୍କ ମତ ଆପଣ ରଖିବେ ତାଙ୍କ ବିଷୟରେ?
ଦେଖିଲୁ, ସାର୍ଙ୍କର ଭଲ ବ୍ୟବହାର ରହିଲା। ଯେମିତି ଆଜି ରାଜ୍ୟ ସରକାର ଯେମିତି ସବୁ ପ୍ରଶାସନମାନଙ୍କୁ ମାନେ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଯାହା ହଉ ସେ ଆମ ସହିତ ବହୁତ ସମୟ ଆଲୋଚନା କଲେ। ଆଲୋଚନା ମଧ୍ୟ ଆମେ ସୁଫଳ ପାଇଲୁ। ଆମେ ଆଶା କରୁଛୁ ଏ ଓଲଟପୁର ଥାନାର ଯେତିକିଟି ପଞ୍ଚାୟତ ଅଛି, ଯେମିତି ଆଇନ ଶୃଙ୍ଖଳା ନ ହେବ, ସେଥିପାଇଁ ସେ ସାର୍ଙ୍କୁ ବୁଝାଇ ବିଶୃଙ୍ଖଳା ନ ହେବ, ସେଥିପାଇଁ ଆମେ ସାର୍ଙ୍କ ସହିତ ଆଲୋଚନା।
ସାର୍, ଆପଣ ସମାଜସେବୀ ଅଛନ୍ତି, ତା ସହିତ ଆପଣ ବିଜେଡ଼ିର ମଧ୍ୟ ଗୋଟେ କର୍ମୀ ଅଛନ୍ତି। କ'ଣ ଆପଣ ଅଛନ୍ତି ନିଆଳିରେ?
ଆପଣ ଜାଣିଥିବେ, ଯଦି ରାଜନୀତି କଥାକୁ ଯିବା, ଯେତେବେଳେ ଏଠି ଜନତା ଦଳ ଥିଲା ଆଜ୍ଞା, ସେତେବେଳେ 1992 ମସିହାରେ ବାପା ଥିଲେ ଆମର ବଡ଼ପାଟସନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ବେହେରା। ଯେତେବେଳେ 1997 ମସିହାରେ ଯେତେବେଳେ ଜିଲ୍ଲା ପରିଷଦ ପ୍ରଥମ କରିକି ଷ୍ଟାର୍ଟ ହେଲା, ସେତେବେଳେ ଏକମାତ୍ର ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ପୂର୍ବରୁ ଥିଲା। ସେତେବେଳେ ଏକମାତ୍ର ରମେଶ ଚନ୍ଦ୍ର ବେହେରା ଚକ୍ର ଚିହ୍ନରୁ ହିଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇକି ଯାଇଥିଲେ। ବିଜୁବାବୁଙ୍କ ଆଶୀର୍ବାଦ, ଜନତା ଦଳ ଆଶୀର୍ବାଦରୁ ଜିତିଥିଲେ। ଯେତେବେଳେ ଜନତା ଦଳ ଭାଙ୍ଗି ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ସେବେଠୁ ଆଉ ବାପାଙ୍କୁ ସେ ଟିକେଟ୍ ଶଙ୍ଖ ଚିହ୍ନରେ କେବେ ଦେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି ସେଟା।
ସାର୍, ଆପଣ ତ ଚାହିଁଲେ ଲଢ଼େଇ କରିପାରିବେ, ଏଇ ଦଳ ପାଇଁ କାମ କରୁଛନ୍ତି, ଆପଣ ଚାହିଁଲେ ଟିକେଟ୍ ମଧ୍ୟ ପାଇପାରିବେ। ତ ଆପଣ କେବେ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ଆମେ ତ 2019 ମସିହା କଥା ଯଦି କହିବେ, ଏଇ ନିଆଳି ମାଟି ସ୍ୱାଭିମାନ ମାଟି। ଏଇ ନିଆଳି ମାଟିର ଯେତେବେଳେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଶବ୍ଦ ଯାଇଥିଲା, ଯେତେବେଳେ 10 ବର୍ଷର ବିଧାୟକ ପ୍ରମୋଦ ମଲ୍ଲିକ ସେତେବେଳେ ଥିଲେ, ଆମେ ସେତେବେଳେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେତେବେଳେ ଆହ୍ୱାନ ଦେଇଥିଲେ ଯେ ଯୁବବର୍ଗଙ୍କୁ ସୁଯୋଗ ଦିଆଯିବ, ସେଥିରୁ ମୁଁ ଥିଲି ଜଣେ ଯୁବକ ହିସାବରେ। ଆଉ ଦଳ ପାଇଁ ଆମେ ସବୁକିଛି ତ୍ୟାଗ କରିଦେଇଛୁ। ଆଉ ବିଜୁ ଜନତା ଦଳରୁ ସେତେବେଳେ ପ୍ରମୋଦ ମଲ୍ଲିକ ମଧ୍ୟ ଆମେ ସାହାଯ୍ୟ କରିଛୁ। ଆପଣମାନେ ଜାଣିଥିବେ, 2017 ମସିହାରେ ପଞ୍ଚାୟତ ସମିତି କାହା ପାଇଁ ହେଇଥିଲା। ଯେତେବେଳେ ଏଠି ବିଜୟୀ ବାଲାଙ୍କଠୁ ମୁଁ ମାଡ଼ ଖାଇକି ଯେତେବେଳେ ମୁଁ ସିରିୟସ୍ ହେଇଯାଇଥିଲି, ସେତେବେଳେ ପ୍ରମୋଦ ବାବୁ ବି ଦେଖା ହେଇନଥିଲେ। ଆଉ ଆପଣ ଜାଣିଥିବେ, ଯେଉଁ ଆମର କଟକ ଜିଲ୍ଲାର ସଭାପତି ମହୋଦୟ ଦେବାଶିଷ ସାମନ୍ତରାୟ ଯେଉଁ କଥା ଆଲୋଚନା କରିକି ଗଲେ ନିଆଳିରେ ଯେ ପ୍ରମୋଦ ବାବୁ ଚତୁର୍ଥ ଥର ପାଇଁ ଟିକେଟ୍ ପାଇବେ ଏବଂ ସିଏ ଚତୁର୍ଥ ଥର ପାଇଁ ଏମ୍ଏଲ୍ଏ ହେବେ। ଆମ କହିବା କଥା, ଆମର ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ମହୋଦୟଙ୍କୁ, ସେ ଆକ୍ଚୁଆଲି ଦଳର ନେତା ନୁହନ୍ତି। ଦଳର ନେତା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସିଏ ଯାହାକୁ ଟିକେଟ୍ ଦେବେ, ସିଏ ଯାହାକୁ ବାଛିବେ, ସିଏ ହିଁ ପ୍ରମାଣିତ ହେବ। ଦେବାଶିଷ ସାମନ୍ତରାୟ ବାବୁ ଯେଉଁ କଥା କହିକି ଯାଇଛନ୍ତି, ସେ କଥାକୁ ନିଆଳି ମାଟିରେ କେହି ଗ୍ରହଣ କରିବେ ନାହିଁ। ସେ ଯେଉଁ କହିଛନ୍ତି ଯେ ଆଶାୟୀ ପ୍ରାର୍ଥୀମାନଙ୍କୁ ଏଠୁ ଆମେ ବିଶୃଙ୍ଖଳା କରୁଛନ୍ତି, ଆମେ ଦଳରୁ ବାହାର କରିଦେବୁ, ଆମେ ତାଙ୍କୁ ପ୍ରଶ୍ନ ପଚାରିବାର ଅଛି, ଆପଣ କିଏ ଦଳରୁ ବାହାର କରିଦେବାର ଅଛି? ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ।
ପଟ୍ଟନାୟକ। ସିଏ ଯାହାକୁ ରଖିବେ, କାହାକୁ କାଢ଼ିବେ, ସିଏ ଚିନ୍ତା କରିବେ। ଆମେ ଏତିକି ମନେ ପକାଇ ଦେଉଛୁ ଯେ ଆମର ରାଜ୍ୟର ଯେଉଁ ସଂଗଠକ ଦାୟିତ୍ୱରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ଆଜି ଯୁବ ଛାତ୍ରମାନଙ୍କୁ, ମହିଳାମାନଙ୍କୁ ଗୋଟେଇକି ସଂଗଠନ କରୁଛନ୍ତି। ତାଙ୍କ ପାଟିରୁ ମଧ୍ୟ ଏ ଭାଷା ଆମେ କେବେ ଶୁଣିନଥିଲୁ। ଇଏ କିନ୍ତୁ ଦେବାଶିଷ ସାମନ୍ତରାୟ ଯେଉଁ ଭଳିଆ ବୟାନ ଦେଇକି ଯାଇଛନ୍ତି, ଇଏ ଆମ ନିଆଳି ମାଟି ପାଇଁ ଇଏ ହେଉଛି ଦୁଃଖଦାୟକ କଥା, ଦୁର୍ଭାଗ୍ୟଜନକ କଥା। ଆମେ ଆ ପରିବର୍ତ୍ତେ ଆମେ ଯେଉଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ସବୁ ଆଶାୟୀ ପ୍ରାର୍ଥୀମାନେ ଯାଇକି ଦେଖା କରିବୁ। ତାଙ୍କ ପାଇଁ ମଧ୍ୟ ଆମେ ପ୍ରେସ୍ ମିଟିଂ କରୁଛୁ, ସାମ୍ବାଦିକ ସମ୍ମିଳନୀ କରୁଛୁ। ଏ ଜିନିଷ ଯେମିତି ଲୋକଲୋଚନକୁ ଆସୁ। ଇଏ ନିଆଳି ମାଟି ହେଉଛି ସ୍ୱାଭିମାନ ମାଟି। ଏ ନିଆଳି ମାଟି ହେଉଛି ଏକ ସ୍ୱାଭିମାନର ଲଢ଼େଇ ହେଇଛି। ଏଇ ମାଟିରୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଶବ୍ଦ ଯାଇଛି, ବିଧାନସଭାରୁ ପାର୍ଲାମେଣ୍ଟ ଯାଏଁ ଏଇ ମାଟିରୁ କଥା ଉଠିଛି। ଆମେ ସେଥିରୁ ଜଣେ ସେମିତି ଆମକୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ନିଶ୍ଚିତ ଏ ଅଞ୍ଚଳ ପାଇଁ ଉନ୍ନତିରେ ରହିବୁ, ବିକାଶରେ ରହିବୁ। ଯେତେବେଳେ 147ଟା 100 ନିର୍ବାଚନ ମଣ୍ଡଳୀ ବିକାଶକୁ ଯାଉଛି, କିନ୍ତୁ ପଛରେ ରହିଯାଇଛି ନିଆଳି ନିର୍ବାଚନ ମଣ୍ଡଳୀ। ଆପଣମାନେ ଜାଣିଥିବେ, ଆମର ଯଦି ଓଲଟପୁର ଥାନା, ଏଠି ବ୍ୟାଙ୍କ, ଏଠି ଅଛି ଓଲଟପୁର ମେଡ଼ିକାଲ, ଯାହାକି ଆଜି ଭାରତ ବର୍ଷରେ ନମ୍ବର ୱାନ୍ରେ ଅଛି। କିନ୍ତୁ ଗୋଟେ ଆଇଆଇସି ରହିବା ପାଇଁ ଆଜ୍ଞା ଗୋଟେ ଥାନାର ଘର ନାହିଁ। ସିଏ ଯେଉଁ ଭଳିଆ ଏଠି ଦୁଃଖ କଷ୍ଟରେ ରହୁଛନ୍ତି, ଏ କ'ଣ ବିଧାୟକ ଦେଖୁନାହାନ୍ତି? ଯଦି ଆମର ଜିଲ୍ଲା ସଭାପତି ଆମର ଦେବାଶିଷ ସାମନ୍ତରାୟ ଯଦି ନିଆଳି ପାଇଁ ଏତେ ମାନେ ଆଗକୁ ବାହାରୁଛନ୍ତି, ସିଏ ବି ଚିନ୍ତା କରିବା ତା ନିଆଳିର ଅସୁବିଧା କ'ଣ ଅଛି, କେଉଁଠି ବିକାଶ ହେଇପାରୁନି ଆଜ୍ଞା। ଯେଉଁ ଆଇଆଇସି, ଯେଉଁ ଯେମିତିଆ ବି ଆଇଆଇସି ଆଉଛନ୍ତି, ତାଙ୍କ ପାଇଁ ଘର ନାହିଁ ରହିବା ପାଇଁ, ଥାନା ନାହିଁ ଆଜ୍ଞା, କ'ଣ ଏଠି ବିକାଶ ହେଇଛି? କାରଣ ଇଏ ବିଧାୟକ ଦିନେ ବିଧାନସଭାରେ ପଦିଏ କଥା ଉଠେଇ ନାହାନ୍ତି ବିକାଶ ପାଇଁ। ଆଉ ବିକାଶ ଆଗକୁ ଯିବ କେମିତି ଆଜ୍ଞା? ସେଥିପାଇଁ ବିକାଶ ଯାଇପାରୁନି। ନହେଲେ 146ଟା ନିର୍ବାଚନ ମଣ୍ଡଳୀ ବିକାଶ ହେଉଥିଲା ବେଳେ ଆମର ନିଆଳି ସବୁବେଳେ ପଛରେ ଅଛି। କାରଣ ସିଏ ଦିନେ ବିଧାନସଭାରେ ପଦିଏ କଥା କହିପାରୁନାହାନ୍ତି, କଥା ତ ଶିଖିନାହାନ୍ତି, ବ୍ୟବହାର ତ ଶିଖିନାହାନ୍ତି, ଚାଲିଚଳନ ତ ଶିଖିନାହାନ୍ତି, ଆଉ ବିକାଶ ଯିବ କେମିତି? ଯାହା ଆସିଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଡିପାର୍ଟମେଣ୍ଟର, ଯେତେ ଡିପାର୍ଟମେଣ୍ଟର ଅଛି, ତାଙ୍କ ସ୍ୱଖୁସିରେ ଯାହା ପଇସା ଆସିଛି। କିନ୍ତୁ ଆଜ୍ଞା ସିଏ ଦିନେ ହକ୍ ପାଇଁ କହିନାହାନ୍ତି ଯେ ଏ ନିଆଳି ପାଇଁ ବିଧାନସଭାରେ ପଦେ କଥା ଉଠେଇ ନାହାନ୍ତି, ଏ ଅଞ୍ଚଳରେ ବିକାଶ ପାଇଁ ଏଠି ବାଧକ ସାଜିଛି।
ଧନ୍ୟବାଦ। ଦେଖୁଥିଲେ, କିଛି ମତ ଦେଉଥିଲେ ଯେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ନିଆଳିର ନାଁ ଅଛି।